ପୁଣି ଖାକି ବର୍ଦ୍ଦିରେ ଲାଗିଲା ଦବଙ୍ଗଗିରିର ଛିଟା। ଚେକିଂ ନାଁରେ ଡ୍ରାଇଭରଙ୍କୁ ନିସ୍ତୁକ ଛେଚିଲା ପୋଲିସ। ଉପରୁ 1000 ଟଙ୍କାର ଚାଲାଣ ବି କାଟିଲା। ଲୋହ ଲୁହାଣ ଡ୍ରାଇଭରଙ୍କ ଅଭିଯୋଗ ଟିକେ ଶୁଣନ୍ତୁ।
ମୁଁ ସାର୍, ଗାଡ଼ି 70-80 ସ୍ପିଡ଼ରେ ଅଛି, ଟର୍ଣ୍ଣିଂ ପଏଣ୍ଟରେ ସେମାନେ ଚେକ୍ କରୁଛନ୍ତି। ମୁଁ ଜାଣିନି, ମୁଁ ତାଙ୍କୁ କହୁଛି ପରିବା ଗାଡ଼ି, ପରିବା ଗାଡ଼ି ବୋଲି ରହ ରହ କହୁଁ କହୁଁ ମୁଁ ତଥାପି ବ୍ରେକ୍ କରିକି ଅଟକେଇଛି। ଡୋରଟା ସାଙ୍ଗେ ସାଙ୍ଗେ ଖୋଲିକି ମୋବାଇଲଟା କହିଲେ କଥା ହେଉଛି ବୋଲି ମୁଁ କାନ ଧରିକି ଭୁଲ ମାଗିନି। ମୁଁ କହିଲି, ସାର୍, ମୋବାଇଲରେ ମୁଁ କଥା ହେଇନି, ମୋବାଇଲ ମୋର ଖସି ପଡ଼ିଛି। ଡୋର ଖୋଲିକି ସାଙ୍ଗେ ସାଙ୍ଗେ ମୋତେ ବାଡ଼େଇଛନ୍ତି। ବାଡ଼େଇଲା ପରେ ବି ଏଠି ଚାଲାଣ କାଟିଛନ୍ତି 1000 ଟଙ୍କାର। ମୁଁ ତାକୁ ଉଠେଇଛି।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଧୀନ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଘଟଣା। ଗତକାଲି ରାତିରେ ବିଦ୍ୟାଧର ସା ବେଳାସପୁରରୁ ପରିବା ବୋଝେଇ ବୋଲେରୋ ପିକଅପ୍ ଗାଡ଼ି ନେଇ କଟକ ଚୌଦ୍ୱାରରୁ ଫେରୁଥିଲେ। ପୁରୁଣା କଟକ ହାଇସ୍କୁଲ ପାଖରେ ଚେକିଂ ଚାଲିଥିବା ବେଳେ ରାସ୍ତାରେ ଅଟକାଇଥିଲା ପୋଲିସ। ଉତ୍କ୍ଷିପ୍ତ ହୋଇ ନିସ୍ତୁକ ମାଡ଼ ମାରି ଡାହାଣ ହାତକୁ ରକ୍ତାକ୍ତ କରିଦେଲା ପୋଲିସ। ତାହା ସହ 1000 ଫାଇନ୍ ମଧ୍ୟ କାଟିଲା ବୋଲି ବିଦ୍ୟାଧର ଅଭିଯୋଗ କରିଛନ୍ତି।
ବାଡ଼େଇଛନ୍ତି। ବାଡ଼େଇଲା ପରେ ବି ଏଠି ଚାଲାଣ କାଟିଛନ୍ତି 1000 ଟଙ୍କାର।
ସେଇଟା ତ ମୁଁ ବି ଶୁଣୁଛି। ସେ ଲୋକ ଆସିବାକୁ ନାହିଁ କି ଆମକୁ କିଛି ଜଣେଇବାକୁ ନାହିଁ, ଖାଲି ମୁଁ ଶୁଣୁଛି।
କିଛି ଅଭିଯୋଗ ହେଇଛି ଥାନାରେ?
ଫାଇନ କଥା ତ ହେଇଛି, ଫାଇନ କଥା ହେଇଛି। ସେ ଯାହା ଅଭିଯୋଗ କରୁଛି, ସେ ବର୍ତ୍ତମାନ ସୁଦ୍ଧା ଥାନାକୁ ଆସିକି ଜଣେଇ ନାହିଁ।
ଆଜ୍ଞା।
ଡ୍ୟୁଟି ଆମର ଚେକିଂ ହେଲେ IRBN ଥିଲେ, ଥାନାରେ ଜଣେ ଅଫିସର ଥିଲେ। ଆମର ଯେମିତି ରେଗୁଲାର ଏମିତି ଚେକିଂ ହଉଛି, ସେମିତି ହୁଏ।
ଯଦି ବିଦ୍ୟାଧର କୌଣସି ନିୟମ ଭଙ୍ଗ କରିଥିଲେ, ତଥାପି ପୋଲିସ ଦବଙ୍ଗଗିରି କରିବା ଯଥାର୍ଥତା କି? ଚେକିଂ ନାଁରେ ପୋଲିସ ଏଭଳି ଦାଦାଗିରି ଜିଲ୍ଲା ପୋଲିସକୁ ବଦନାମ କରୁନି କି? ଖାକି ବର୍ଦ୍ଦିରେ ଦବଙ୍ଗଗିରିର ଛିଟା ପୋଲିସ ଉପରେ ଥିବା ଜନତାଙ୍କ ଭରସାକୁ ପ୍ରଭାବିତ କରିବ ନାହିଁ ତ? ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବିଦ୍ୟାଧରଙ୍କ ଅଭିଯୋଗ ସତ, ତେବେ କାର୍ଯ୍ୟରତ ପୋଲିସ ବାବୁମାନଙ୍କ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବ? ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।